କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଷ୍ଟ୍ରାଟେଜି। କରୋନା ସଂକ୍ରମଣ ରୋକିବା ଓ ନୂଆ ସଂକ୍ରମିତଙ୍କୁ ଚିହ୍ନଟ ପାଇଁ ଚାଲିଛି ରାପିଡ୍ ଟେଷ୍ଟ ଅଭିଯାନ। ମାତ୍ର 15 ମିନିଟ୍ରେ ମିଳୁଛି ସ୍ୱାବ୍ ଟେଷ୍ଟ ରିପୋର୍ଟ। ଭୁବନେଶ୍ୱରରେ 21ଟି ସ୍ୱାବ୍ ସଂଗ୍ରହ କେନ୍ଦ୍ର ଓ ମୋବାଇଲ ଭ୍ୟାନ୍ ଜରିଆରେ ସପ୍ତାହକ ମଧ୍ୟରେ 5000 ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ ରଖାଯାଇଛି। ହଟସ୍ପଟ୍ ଭୁବନେଶ୍ୱରକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ବିଏମ୍ସି ପକ୍ଷରୁ 13ଟି ସ୍ୱତନ୍ତ୍ର ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ପ୍ରତିଦିନ ଦୁଇ ପର୍ଯ୍ୟାୟରେ ପୂର୍ବାହ୍ନ 9ଟାରୁ 11ଟା ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ସ୍ୱାବ୍ ସଂଗ୍ରହ କରାଯାଉଛି। ଏଥିପାଇଁ ବିଭିନ୍ନ ଅଞ୍ଚଳର ମୁଖିଆ ଓ କମିଟି ସଦସ୍ୟଙ୍କ ସହଯୋଗ ନିଆଯିବା ସହିତ ଡାକବାଜି ଯନ୍ତ୍ର ଜରିଆରେ ସ୍ୱାବ୍ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଉଛି। ତେବେ କିଭଳି ରହିଛି ସ୍ୱାବ୍ ଟେଷ୍ଟ, ସିଧା ଯିବା, ଶକ୍ତିଧର ଅଛନ୍ତି ଆମ ପ୍ରତିନିଧି। ଶକ୍ତିଧର, କେମିତି ଦେଖୁଛନ୍ତି ସ୍ୱାବ୍ ଟେଷ୍ଟ ପ୍ରକ୍ରିୟା, କିଭଳି ଦେଖୁଛନ୍ତି ଏବଂ କେତେ ସଂଖ୍ୟାରେ ଲୋକ ଆସି ଟେଷ୍ଟ କରୁଛନ୍ତି?
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଲକଡାଉନ୍ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଚାଲିଛି, ଏହି ସମୟରେ ହଟସ୍ପଟ୍ ଯେତେବେଳେ ଚିହ୍ନଟ ହେଇଛି ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା, ଏହାପରେ ସ୍ୱାବ୍ ଟେଷ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ 21ଟି ସ୍ଥାନକୁ 21ଟି କେନ୍ଦ୍ର କରାଯାଇଛି ଏବଂ 13ଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 1 ଗାର୍ଲସ ହାଇ ସ୍କୁଲ ଅଛୁ, ଯେଉଁଠି ସ୍ୱତନ୍ତ୍ର ଭାବେ ଗୋଟେ ସ୍ୱାବ୍ ସାମ୍ପଲ୍ ଗ୍ରହଣ କେନ୍ଦ୍ର କରାଯାଇଛି, ଯେଉଁଠିକି ଚାରୋଟି କାଉଣ୍ଟର ଖୋଲାଯାଇଛି। ଚାରୋଟି କାଉଣ୍ଟରରେ ଏଇଠି ଆଜି ସ୍ୱତନ୍ତ୍ର ଭାବେ କେବଳ ସାମ୍ବାଦିକମାନଙ୍କର କରାଯାଉଛି ଏବଂ ଆରପଟେ ଯଦି ଦେଖିବା, 1 ନମ୍ବର ହାଟରେ ଅଛନ୍ତି ପରିବା ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆଜି ସ୍ୱାବ୍ ଟେଷ୍ଟ କରାଯାଉଛି। ତ ଏଇଠି ଆଜି ରକ୍ତ ନମୁନା ସଂଗ୍ରହ କରାଯାଉଛି, ଅର୍ଥାତ୍ ରକ୍ତ ନମୁନା ଏଠି ଆଣ୍ଟିବଡି ଟେଷ୍ଟ କରାଯାଉଛି। ଏଇଠୁ ଯଦି କେହି ପଜିଟିଭ୍ ବାହାରନ୍ତି, ତାହେଲେ ସେମାନଙ୍କର ତୁରନ୍ତ ଭାବେ ତାଙ୍କୁ ସେହି ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିଆଯାଇ ତାଙ୍କର ସ୍ୱାବ୍ ଟେଷ୍ଟ ପୁଣି ଥରେ କରାଯିବ। ତ ଆମ ସହିତ ଅଛନ୍ତି ଏଇଠି, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଟେଷ୍ଟ ଚାଲିଛି, କ'ଣ ଟେଷ୍ଟ ଚାଲିଛି ଏଇଠି?
ଏଇଟା ଆଜ୍ଞା ଆଣ୍ଟିବଡି ଟେଷ୍ଟ, ଆମର antibody test, rapid kit test କୁହନ୍ତି। ରାପିଡ଼ କିଟ୍ ଟେଷ୍ଟରେ ଆଜ୍ଞା 15ରୁ 20 ମିନିଟ୍ ଭିତରେ ଆପଣଙ୍କ ରିପୋର୍ଟଟା ଆସିଯାଏ। ଯଦି ଏଥିରେ ବି ପଜିଟିଭ୍ ଆସୁଛି ଜଣଙ୍କର, ଏଇଟା କନଫର୍ମେଟରୀ ନୁହେଁ, ତାକୁ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଏ। ସ୍ୱାବ୍ ଟେଷ୍ଟରେ ଜଣଙ୍କର ଯଦି ତାପରେ ପଜିଟିଭ୍ ଆସିଲା, ତାହେଲେ ସେ ପେସେଣ୍ଟଟା ପଜିଟିଭ୍ ପେସେଣ୍ଟ ବୋଲି ଆମେ କହିବା। ତାକୁ ଆମେ ପେସେଣ୍ଟ ପ୍ରୋଫାଇଲରେ ନେଇକି ରଖିବା, ହସ୍ପିଟାଲରେ ରଖିବା, ତାର ପେସେଣ୍ଟ ହିସାବରେ ତାକୁ ଟ୍ରିଟମେଣ୍ଟ କରାଯିବ। ବର୍ତ୍ତମାନ ଆମର 125 ସରିଗଲାଣି ଅଲରେଡ଼ି ଆଜ୍ଞା, ଅଲ୍ ଆର୍ ନେଗେଟିଭ୍ ବାହାରିଛି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେ ବର୍ତ୍ତମାନ ଏଠି ଆଣ୍ଟିବଡି ଟେଷ୍ଟିଂ କରାଯାଉଛି, ରକ୍ତ ନମୁନା ସଂଗ୍ରହ କରାଯାଉଛି। ଏହାପରେ ଯଦି ଦେଖିବା, ଯଦି କେହି ପଜିଟିଭ୍ ବାହାରିବେ, ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ତାଙ୍କୁ ପଠାଯିବ, ଯାହାକି ଏଇଠି 15ରୁ 20 ମିନିଟ୍ ଭିତରେ ତାଙ୍କ ରିପୋର୍ଟ ବାହାରୁଛି। ତ ଇଏ ହେଉଛି ଆଜି ଏ ଯେଉଁ ୟୁନିଟ୍ 1 ଗାର୍ଲସ ହାଇ ସ୍କୁଲରେ କରାଯାଇଛି। ଏଇଠି ସାମ୍ବାଦିକମାନଙ୍କ ସହିତ ପରିବା ମାର୍କେଟ ଯାଉଛି, ପରିବା ବ୍ୟବସାୟୀମାନଙ୍କର ମଧ୍ୟ ନିଆଯାଉଛି। ତ ଏଇଠି ଯେଉଁ ସାନିଟାଇଜେସନ୍ କଥା କୁହନ୍ତୁ ବା ସାମାଜିକ ଦୂରତା କଥା କୁହନ୍ତୁ, ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।